ଶୁଭ ଦୀପାବଳି ଅବସରରେ ସମଗ୍ର ରାଜ୍ୟବାସୀଙ୍କି, ମା ମାଉସୀମାନେ ଆଉ ମଉସାମାନେ, ସାଧାରଣ ପିଲା, କୁନି କୁନି ଛୋଟ ସମସ୍ତଙ୍କୁ ଆମେ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବା। ସମସ୍ତଙ୍କର ଜୀବନ ଅନ୍ଧାର ଦୂର ହେଇଯାଉ ଜୀବନରୁ ଏବଂ ଆଲୋକ ପ୍ରବେଶ କରୁ, ଆଲୋକିତ ହୁଅନ୍ତୁ। ସତ୍ୟ, ଧର୍ମ, ନ୍ୟାୟର ଜୟ ହେଉ। ଅଧର୍ମ, ଅନ୍ୟାୟ ଏସବୁ ବିନାଶ ହେଇଯାଉ ଏବଂ ରାଜ୍ୟର ମଙ୍ଗଳ ହେଉ। ଏ ସମସ୍ତ ସୀତାରାମ ଟିଭି ପରିବାରର ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଏବଂ ନବୀନ ପଟ୍ଟନାୟକ, ଯିଏ 24 ବର୍ଷ ଧରି ଓଡ଼ିଶାକୁ ଶାସନ କରିଥିଲେ, ବର୍ତ୍ତମାନର ବିରୋଧୀ ଦଳ ନେତା ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କର ମଧ୍ୟ ତାଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣେଇବି। ଏବଂ ବର୍ତ୍ତମାନର ଯେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ, ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣେଇବି। ଦୀପାବଳି ତାଙ୍କ ଜୀବନକୁ ଆଲୋକିତ କରୁ ଏବଂ ତାଙ୍କର ସବୁ ଅନ୍ଧାର ଦୂର ହେଇଯାଉ। ସେ ଭଲ, ତାଙ୍କୁ ଭଲ ପରାମର୍ଶ ମିଳୁ, ସେ ଭଲ ପରାମର୍ଶ ମାନି ଲୋକଙ୍କର ଭଲ କାମ କରନ୍ତୁ। ଲୋକ ତାଙ୍କୁ ଦେଇଥିଲେ ଶାସନ ଗାଦିକି, ସେ ଆସିଲେ। ଲୋକ କିନ୍ତୁ କାହିଁକି ଅସନ୍ତୁଷ୍ଟ ହେଉଛନ୍ତି, ଚାରିଆଡ଼େ ଅଶାନ୍ତି, ଅସନ୍ତୁଷ୍ଟ, ସେ ତାକୁ ବିଶ୍ଳେଷଣ କରନ୍ତୁ। ଆମକୁ ଖରାପ ନ ଭାବନ୍ତୁ, ଆମେ ସମାଲୋଚନା କରୁନାହୁଁ। ଆମେ ଯଦି ଦୋଷ ତ୍ରୁଟି ବାଛିଲୁ, ତାକୁ ସେ ବର୍ତ୍ତମାନ ନିଜେ କ'ଣ କରନ୍ତୁ ନା ଆତ୍ମ ବିଶ୍ଳେଷଣ କରି ସେ ଦେଖନ୍ତୁ ଲୋକଙ୍କର କେମିତି ମଙ୍ଗଳ ହେବ, ଏଇ ରାଜ୍ୟର କେମିତି ମଙ୍ଗଳ ହେବ। ଜନସେବକ ସେମାନେ, ଲୋକସେବକ ସେମାନେ। ଜନସେବା ତାଙ୍କର କାମ, ଲୋକସେବା ତାଙ୍କର କାମ। ଲୋକ ନ୍ୟାୟ ପାଇପାରୁନାହିଁ, ନ୍ୟାୟରୁ ବଞ୍ଚିତ ହେଉଛି, ନାରୀମାନେ ନିର୍ଯାତିତା ହେଉଛନ୍ତି, ପରିବାର ପରିବାର ଭିତରେ ଅଶାନ୍ତି ରହୁଛି, ପାରିବାରିକ ଅଶାନ୍ତି ବହୁତ ଚରମ ସୀମାରେ ପହଞ୍ଚିଲାଣି। ବର୍ତ୍ତମାନ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆକାଶ ଛୁଆଁ ଧରିଲାଣି। ସବୁଗୁଡ଼ା ଉପରେ ନିୟନ୍ତ୍ରଣ ରଖି ରାଜ୍ୟକୁ ସୁଶାସନ ଦେଇପାରିଲେ ସେ ଜାଣି ହେଇପାରିବେ ଲୋକଙ୍କର ମୁଖ୍ୟମନ୍ତ୍ରୀ। ଆମେ ଆଶା କରିବୁ ମା ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ସେ ସଦ୍ଗତି ପାଆନ୍ତୁ ଏବଂ ଠିକ୍ ଜାଗାରେ, ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଅନ୍ତୁ।